ବନବାସ ଅତିବାହିତ କରି ରାଜ୍ୟକୁ ଫେରିଯିବ। ଏ ଭୟଙ୍କର ଅରଣ୍ୟରେ ଭ୍ରମଣ କରିବ କାହିଁକି ବାବା?
ନାଇଁ ମୁନିବର, ଆମ୍ଭେ ଆପଣଙ୍କ ପୁରରେ ଅବସ୍ଥାନ କଲେ ପିତାଙ୍କର ସତ୍ୟ ରକ୍ଷା ହୋଇପାରିବ ନାହିଁ।
ବାବା,
ଆମ୍ଭକୁ ଏବେ ବିଦାୟ ଦିଅନ୍ତୁ ମୁନିବର।
ହେଉ ବାବା, ତୁମ୍ଭର ଯାହା ଇଚ୍ଛା ସେୟା ହିଁ କର। ଅନୁସୟା।
ସ୍ୱାମୀ।
ପ୍ରିୟେ। ସ୍ୱାମୀ। ଏ ନୂତନ ବସ୍ତ୍ର ଅଳଙ୍କାର କେଉଁଠାରୁ ପାଇଲ ପ୍ରିୟେ?
କାହିଁକି, ମୋର ମା ଦେଇଛନ୍ତି।
ମା?
ହଁ, ମୁଁ ତାକୁ ଧର୍ମରେ ଝିଅ କରାଇଛି।
ଏବେ ଆମର ପ୍ରଣାମ ଗ୍ରହଣ କରନ୍ତୁ ମା।
ସ୍ୱାମୀ, ସେମାନଙ୍କୁ କୁହ ଆଉ କିଛି ଦିନ ରହି ଆମକୁ ଆନନ୍ଦ କରାନ୍ତୁ।
ପ୍ରିୟେ।
ସ୍ୱାମୀ।
ସେମାନେ କହୁଛନ୍ତି ଆମ୍ଭ ପାଖରେ ଆଉ ରହିବେ ନାହିଁ।
ସ୍ୱାମୀ।
ନାଇଁ ମା, ଆପଣଙ୍କ ପୁରରେ ଅବସ୍ଥାନ କଲେ ପିତାଙ୍କର ସତ୍ୟପଥରେ ବିଘ୍ନ ଘଟିବ। ଏବେ ଆମ୍ଭକୁ ବିଦାୟ ଦିଅନ୍ତୁ ମା।
ମାରେ ଜାନକୀ, ମତେ ଯେପରି ଭୁଲିଯିବୁ ନାହିଁ ରେ ମା। ଫେରିଲା ବେଳେ ମତେ ନିଶ୍ଚୟ ଦେଖା କରିଯିବୁ।
ମା।
ଜାନକୀ।
ତୁମର ସ୍ନେହ ମୁଁ ଯୁଗ ଯୁଗାନ୍ତରେ ପାଇବି ନାହିଁ ମା।
ଜାନକୀ।
ମା, ତୁମର ଶ୍ରଦ୍ଧା ମୋ ହୃଦୟରେ ଚିରଦିନ ପାଇଁ ଅଙ୍କିତ ହୋଇ ରହିଗଲା ମା।
ଜାନକୀ।
ଏଥର ବିଦାୟ ଦିଅ ମା।
ବିଦାୟ ଦେବାକୁ ବଢୁନାହିଁ ଚିତ୍ତ। ମା, ମା ଗୋ ମହାମାୟୀ ବନଦୁର୍ଗା, ମୋର ପିଲାମାନଙ୍କର ଅରଣ୍ୟ ପଥରେ କିଛି ଅନିଷ୍ଟ ନ ହୁଏ।
ଏବେ ଆସନ୍ତୁ ମୁନିବର।
ଚାଲ ବାବା।
ଆମ୍ଭକୁ ବିଦାୟ ଦିଅନ୍ତୁ।
ଘନ ଘନ ମାଡ଼ି ଆସେ ମଣିଷ ର ଗନ୍ଧ। କିଏ? କିଏ ମୋର ଜଙ୍ଗଲରେ ହୋଇଛି ପ୍ରବେଶ?
କ୍ଷମତା କେତେ? ଯାର ଭୟ ହିଂସ୍ର ଜନ୍ତୁ ଲୋଚନ୍ତି ଗୋପନେ, ଯାହାର ଟଙ୍କାର ନେତ୍ରେ ଲୋଟେ ହୁଏ ଥରହର, ଯାହାର ନିଶ୍ୱାସ ପ୍ରଶ୍ୱାସେ ରୋମ ମାନେ ଉଡ଼େ ଗଗନରେ, ତାହାର ମନ ମଥେ କେଉଁ ମାନବ କରିଛି ଗମନ? ଆରେ କିଏ ସେଇ ଅନ୍ଧ ମୋର ମନ୍ଦ ଦ୍ୱନ୍ଦ୍ୱ ଆରମ୍ଭ ମୋ କନ୍ଧରେ। ଆରେ ବିହି ହେଲା ବାବା ଛାଡ଼ିଲା ଧରବ, ବିହି ହେଲା ବାବା ଛାଡ଼ିଲା ଧରବ, ତାର ମୁଣ୍ଡ ନରକେ ମେ ଗନ୍ଧରେ। ଇଏ ସେହି କଣା ହେଲା ବାଟ ବଣା, ନିଶ୍ଚିନ୍ତ ସେ ଆଜି ହୋଇବ ହଣା। ଆରେ ହୋଇଥିଲେ ରଣେ ଟାକିବନି ଭଣା, ହୋଇଥିଲେ ରଣେ ଟାକିବନି ଭଣା, ପନ୍ତ ଘାତ ହେବ ମଠରେ। ଯୁଗଳ କୁକୁର ସମକକ୍ଷ ବୀର ଆସିଅଛି ଏଥେ ମରିବ ପାମର। ଅନଙ୍ଗର ଚିତ ହୋଇବା ଉଚିତ, ଅନଙ୍ଗର ଚିତ ହୋଇବା ଉଚିତ, ତାର ପ୍ରାଣ ନରକେ ବହୁତ।